ଜୟ ଜଗନ୍ନାଥ। ମାଳିକା ବର୍ଣ୍ଣିତ ଛତିଆ ପୀଠର ଅପୂର୍ବ ମହିମା, ତା ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ କିଛି ଜାଣିବା, ଯେଉଁଠି ପୂଜା ପାଆନ୍ତି କଳ୍କୀ ଅବତାର। ମାଳିକାରେ ଲେଖାଯାଇଛନ୍ତି ଯେ ଅଚ୍ୟୁତାନନ୍ଦ 22 ପାହାଚେ ଖେଳିବ ମୀନ। ଅଚ୍ୟୁତାନନ୍ଦଙ୍କର ଏହି ବାଣୀ ମଧ୍ୟ ସତ୍ୟ ହୋଇସାରିଛି। ମାଳିକାରେ ଆଉ ମଧ୍ୟ ରହିଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ 13ତମ ଜନ୍ମରେ କଳ୍କୀ ଅବତାର ଗ୍ରହଣ କରି କଳା ଧଳା ଘୋଡ଼ାରେ ଚଢ଼ି 12 ହାତ ଖଣ୍ଡରେ ସମସ୍ତଙ୍କୁ ସଂହାର କରିବେ। ଯାଜପୁରର ଛତିଆବଟ ଏକ ପୁରାତନ ଧର୍ମପୀଠ। ମହାତ୍ମା ହାଡ଼ିଦାସଙ୍କ ଠାରୁ ଏହି ପୀଠର ମହିମା ବିକାଶ ପାଇ ଆସିଛି। ଏହା ମାଳିକା ପୀଠ ଭାବରେ ମଧ୍ୟ ଖ୍ୟାତି ଅର୍ଜନ କରିଛି। କେବଳ ଓଡ଼ିଶାରୁ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଦର୍ଶନାଭିଳାଷୀମାନେ ଏହି କ୍ଷେତ୍ରର କଳାକୃତି ଓ ଦିଅଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଏହି ପୀଠକୁ ନେଇ ଅନେକ ଲୋକକଥା ରହିଥିବା ବେଳେ ମାଳିକାରେ ମଧ୍ୟ ଏହା ବର୍ଣ୍ଣନା କରାଯାଇଛି। ଯାଜପୁର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ହେଉଛି ଛତିଆ ବଟ। 2007 ମସିହାରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏହାକୁ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେଇଥିଲେ। 16 ନମ୍ବର ଜାତୀୟ ରାଜପଥ, ଯାହାକି ପୂର୍ବରୁ ଥିଲା ଜଗନ୍ନାଥ ସଡ଼କ, ଛତିଆ ଛକ ପାର୍ଶ୍ୱରେ ଏହା ଅବସ୍ଥିତ ଅଟେ। ଏଠାରେ ଥିବା ଜଗନ୍ନାଥ ମନ୍ଦିରର ଉତ୍କଳୀୟ ସ୍ଥାପତ୍ୟ କଳାର ଏକ ଜ୍ୱଳନ୍ତ ଉଦାହରଣ। ସନ୍ଥ କବି ହାଡ଼ିଦାସଙ୍କ ମାଳିକାରେ ଛତିଆ ବଟର ସ୍ୱତନ୍ତ୍ର ରଚନା କରାଯାଇଛି। ଏଠାରେ ଥିବା ବଟବୃକ୍ଷ ମୂଳେ ନିଜର ସାଧନା ବଳରେ ମହାପୁରୁଷ ହାଡ଼ିଦାସ ନିଜର ଦିବ୍ୟଶକ୍ତି ପ୍ରଦର୍ଶିତ କରିବା ସହ ମାଳିକା ଲେଖି ଯାଇଛନ୍ତି। ସନ୍ଥ ହାଡ଼ିଦାସ ହିଁ ଏହିଠାରେ ସମାଧି ନେଇଥିଲେ। ଏହି ବରଗଛର କିମ୍ବଦନ୍ତୀକୁ ନେଇ ଏହା ଛତିଆ ବଟ ନାମରେ ପରିଚିତ ଅଟେ। କେତେ କେତେ ଗୁପ୍ତ ରହସ୍ୟ ଏ ପୀଠରେ ଅଛି, ଏହା ଯାହାକି ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଇଥାଏ। ପୁଣ୍ୟଧାମ ଛତିଆ ବଟର ପ୍ରତିଷ୍ଠାତା ହେଉଛନ୍ତି ମହାତ୍ମା ହାଡ଼ିଦାସ। ସେ 1772 ମସିହାରେ ଛତିଆ ନିକଟସ୍ଥ ଚମ୍ପାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚମ୍ପେଇ ଓଝା ଓ ମାତାଙ୍କ ନାମ ଥିଲା ଦେବକୀ। ଖୁବ୍ କମ୍ ବୟସରେ ସେ ନିଜର ପିତାମାତାଙ୍କୁ ହରାଇଥିଲେ। ଅଷ୍ଟାଦଶ ଶତାବ୍ଦୀରେ ଚମ୍ପାପୁର ଛାଡ଼ି ହାଡ଼ିଦାସ ଛତିଆ ବଟରେ ଅବସ୍ଥାନ କରିଥିଲେ। ଏହାପରେ ସାଧନା ବଳରେ ତାଙ୍କର ଅଲୌକିକ ଶକ୍ତିର ପରିପ୍ରକାଶ ହୋଇଥିଲା। ଲୋକକଥା ଅନୁସାରେ କଳ୍ପବଟ ମୂଳେ ସନ୍ଥକବି ହାଡ଼ିଦାସ ମାଳିକା ରଚନା କରିଥିଲେ। କୁହାଯାଏ, ଜଗତର ନାଥ ଜଗନ୍ନାଥ ଏଠାରେ କଳ୍କୀ ରୂପରେ ପୂଜା ପାଉଛନ୍ତି। ଛତିଆ ପୀଠରେ ବଡ଼ ଭାଇ ବଳଭଦ୍ର ଅବସ୍ଥାନ କରିଛନ୍ତି ହାଡ଼ିଦାସଙ୍କ ସମାଧି ଉପରେ, ଯାହା ପଛକୁ ଶ୍ରୀ ଜଗନ୍ନାଥ ହାଡ଼ିଦାସଙ୍କ ପୁଅ ସାଧୁବର ଦାସଙ୍କ ସମାଧି ଉପରେ ଏବଂ ଭଉଣୀ ସୁଭଦ୍ରା ଅଛନ୍ତି ତାଙ୍କ ପୁଅ ରଘୁବର ଦାସଙ୍କ ସମାଧି ଉପରେ। ଏହି ତିନି ମୂର୍ତ୍ତିଙ୍କୁ ସିଧାସଳଖ ଦେଖି ହୁଏ ନାହିଁ। ସେମାନଙ୍କ ପ୍ରତିଛବି ଦେଖି ହୁଏ କେବଳ ଆଇନାରେ। ତେବେ ପୀଠ ପରିସରରେ ଥିବା ଅନ୍ୟ ଏକ ମନ୍ଦିରରେ ପୂଜା ପାଉଥିବା ଶ୍ରୀ ଜୀଉଙ୍କୁ ସିଧାସଳଖ ଦେଖି ହୁଏ। ଏଠାରେ କିନ୍ତୁ ବ୍ୟତିକ୍ରମ ହେଉଛି, ଶ୍ରୀମନ୍ଦିର ଭଳି ଏଠି ପ୍ରଥମେ ବଳଭଦ୍ର, ପରେ ସୁଭଦ୍ରା ଓ ଶେଷକୁ ଜଗନ୍ନାଥ ନାହାନ୍ତି। ଏଠାରେ ପ୍ରଥମେ ଶ୍ରୀ ଜଗନ୍ନାଥ, ତାପରେ ବଳଭଦ୍ର ଓ ଶେଷକୁ ଅଛନ୍ତି ଦେବୀ ସୁଭଦ୍ରା। ଆଉ ଏକ କଥା ଓ କିମ୍ବଦନ୍ତୀ ମଧ୍ୟ ରହିଛି ଏହି ପୀଠରେ। ହାଡ଼ିଦାସଙ୍କ ନାତି ରଘୁବରଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ତାଙ୍କର ଝିଅଟିଏ ଥିଲେ କନକ। ମନ୍ଦିରକୁ ପ୍ରବେଶ କଲାବେଳେ ପ୍ରଥମେ ପଡ଼େ ତାଙ୍କରି ସମାଧି। ତା ଉପରେ ତିଆରି ହୋଇଛି କନକ ଦୁର୍ଗା ମନ୍ଦିର।